ମୋହର ସମ୍ମାନ ଦିନୁ ଦିନ ଚାଲିଯାଏ ଏ ମହିମଣ୍ଡଳରୁ ମାନବଙ୍କ ପଶୁ। ନାରୀ ସାବିତ୍ରୀ ମୋ ପୁରରୁ ଫେରାଇ ନେଲା ପତି ସତ୍ୟବାନ। ଗୁରୁ ସାନ୍ଦୀପନୀ ପୁତ୍ର ଫେରାଇ ନେଲେ କେଶବ। କୋଠି ଗଲା ବିଧାତା ବିଧାନ? କୋଠି ଗଲା ଏ ମହାକାଳ ସମର ଗର୍ବ ଦମ୍ଭ ଅହଙ୍କାର? କାହା ପାଇଁ? ମାତ୍ର ସେହି ଜଣକ ପାଇଁ। ଆଉ ସେଇ ଜଣକ ହେଉଛନ୍ତି ଦ୍ୱାରିକା କେଶବ। ନାଇଁ, ମୋ ଅପମାନର ମୁଁ ନେବି ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ହଠାତ୍ ତୁମେ ମୋ ନିକଟରେ?
ଯମରାଜ,
କୁହନ୍ତୁ ଦେବର୍ଷି, ଆସିବାର ଅଭିପ୍ରାୟ କୁହନ୍ତୁ।
ନାରାୟଣ ନାରାୟଣ। କାହା ପ୍ରତି ଏପରି ଆଘରେ କ୍ରୋଧରେ କଟୁବାକ୍ୟ ଯମରାଜ? କିଏ ସେଇ ଅପରାଧୀ? କିଏ?
ସେହି ଦ୍ୱାରିକା କେଶବ,
ନାରାୟଣ ନାରାୟଣ।
ସେହି ଦ୍ୱାରିକା କେଶବ ଦେବର୍ଷି।
ନାରାୟଣ ନାରାୟଣ। ଦ୍ୱାରିକା କେଶବ ହେଲେ ତାଙ୍କର ଅପରାଧ କଣ ଯମରାଜ?
ତୁମେ କୁହ ଦେବର୍ଷି, ଏ ଯମର କର୍ମ ହେଉଛି ମହିମଣ୍ଡଳରୁ ପାପୀମାନଙ୍କୁ ଧରି ଆଣି ପକାଇବି ମୋହନ ନର୍କର କୁଣ୍ଡରେ, କିନ୍ତୁ କାହାରିକୁ ପୁନର୍ବାର ଫେରିଯିବାକୁ ଦେବି ନାହିଁ ସେ ମହିମଣ୍ଡଳକୁ।
ନାରାୟଣ ନାରାୟଣ। ଏହା ତ ଦେବତାଙ୍କର ସମ୍ବିଧାନ।
ତୁମେ କୁହ ଦେବର୍ଷି,
ଯମରାଜ,
ଗୁରୁ ସାନ୍ଦୀପନୀ ପୁତ୍ରକୁ ଫେରାଇ କେଶବ ସମ୍ବିଧାନକୁ କରିଛନ୍ତି ଭଗ୍ନ।
ନାରାୟଣ ନାରାୟଣ
ଏଇଟା କଣ ତୁମର ସମ୍ବିଧାନ?
ନାରାୟଣ ନାରାୟଣ
ଏଇଟା କଣ ମୋର ଅପମାନ ନୁହେଁ?
ନାରାୟଣ ନାରାୟଣ। ଠିକ କଥା କହିଛନ୍ତି ଯମରାଜ। ଏହା ତ ହେଉଛି ତୁମକୁ ଘୋର ଅପମାନ।
ଏ ସତୀ ଯେ ସାବିତ୍ରୀ ଫେରାଇଲା ପତି, କଳଙ୍କ ଦେଲା ମୋ ମଥା। ଏ ସତୀ ଯେ ସାବିତ୍ରୀ ଫେରାଇଲା ପତି, କଳଙ୍କ ଦେଲା ମୋ ମଥା। ଗୁରୁପୁତ୍ର ନାଇଁ କେଶବ ମୁରାରୀ ଦେଲା ମତେ ଘୋର ବ୍ୟଥା, ସହିଲା କି ଗୌରବ? ମତେ ଭୟ କରିବେ କି ଭବ ସହିଲା କି ଗୌରବ? ଦେବର୍ଷି, ଏ ମହାକାଳ ଯମର ଗର୍ବ ଦମ୍ଭ ଅହଙ୍କାର ଭାଙ୍ଗି ଦେଇଛନ୍ତି ସେଇ କେଶବ ମହାରଥୀ ପାର୍ଥ।
ଯମରାଜ, ନାରାୟଣ ନାରାୟଣ। ଠିକ କଥା କହିଛନ୍ତି ଯମରାଜ। ଏହା ତ ହେଉଛି ତୁମକୁ ଘୋର ଅପମାନ। ହେଲେ ଏବେ ନେବାକୁ ପଡ଼ିବ ଅପମାନର ଚରମ ପ୍ରତିଶୋଧ।
ଦେବର୍ଷି, ଏହା କିପରି ହୋଇବା ସମ୍ଭବ?
ଅସମୟ।
କିଏ ଅଛି ଏ ତ୍ରିଦଶ ମଣ୍ଡଳୀରେ ବଧ କରିବ ସେ କୃଷ୍ଣ ଅର୍ଜୁନ?
ହଁ ଯମରାଜ, ଏବେ ଅକାଳେ ଅସମୟ ଧରିଆଣ କେଶବ ସହିତ ଅର୍ଜୁନଙ୍କ ପ୍ରାଣ। ଆଉ ତୁମକୁ ଏବେ ଗୋଟେ ମର୍ତ୍ତ୍ୟ ନାରୀକୁ ବିବାହ କରିବାକୁ ପଡ଼ିବ।
ଦେବର୍ଷି,
ତାହା ଦ୍ୱାରା ତୁମେ ଫେରି ପାଇବ ତୁମର ସମ୍ମାନ। ନାରାୟଣ।
କଣ କହିଲ ଦେବର୍ଷି?
ଯମରାଜ,
ଜଣେ ମର୍ତ୍ତ୍ୟର ନାରୀକୁ ବିବାହ କରିବ ଏ ଧର୍ମରାଜ ଯମ?
ହଁ ଯମରାଜ।
ଏହା କିପରି ହୋଇବା ସମ୍ଭବ?
ଯମରାଜ, ତେବେ ଶୁଣନ୍ତୁ ଯମରାଜ, କିଏ ସେଇ ଶକ୍ତିମୟୀ ନାରୀ? ନାରାୟଣ ନାରାୟଣ।
କିଏ ଅଛି ମର୍ତ୍ତ୍ୟପୁରରେ ମାନବୀ ବିବାହ କରିବ ଏ ଧର୍ମରାଜ ଯମ? ଶୀଘ୍ର କୁହନ୍ତୁ ଦେବର୍ଷି।
କୁନ୍ତବତୀ ପୁରାର ରାଜନା ଅଟେ ବୀର ମହାନ। କୁନ୍ତବତୀ ପୁରାର ରାଜନା ଅଟେ ବୀର ମହାନ, ଅଟେ ବୀର ମହାନ।
ଦେବର୍ଷି,
ଭକ୍ତି ଭାବ ବଳେ ରାଜ୍ୟକୁ ସେ ଚାଳେ, ଭକ୍ତି ଭାବ ବଳେ ରାଜ୍ୟକୁ ସେ ଚାଳେ, ତାହାର କୁମାର ମହାନା। ତାକୁ କପଟେ ଆକଟେ ବିକଟେ ସଙ୍କଟେ ତୁମେ ଦେବା ଘୋର କଷଣା, ହେ ତୁମେ ଦେବା ଘୋର କଷଣା। ତାହାର କନ୍ୟା ମାଳିନୀ ବରିଛି ତୁମକୁ ଜାଣି, ତୁମେ ନ କରିଲେ ବରଣା ହରାଇବ ଜୀବନ କ୍ଷଣି।
ଦେବର୍ଷି,
ତାହାର କନ୍ୟା ମାଳିନୀ ବରିଛି ତୁମକୁ ଜାଣି, ତୁମେ ନ କରିଲେ ବରଣା ହରାଇବ ଜୀବନ କ୍ଷଣି। କରିଛି ସେ ସତ୍ୟ ତୁମେ ହେବ ନାଥ, କରିଅଛି ସତ୍ୟ ତୁମେ ହେବ ନାଥ, ତା ହସ୍ତେ ହେବ ସାଧନା। ତାକୁ କପଟେ ଆକଟେ ବିକଟେ ସଙ୍କଟେ ତୁମେ ଦେବା ଘୋର କଷଣା, ହେ ତୁମେ ଦେବା ଘୋର କଷଣା। ପାଣ୍ଡବେ କରନ୍ତି ଯଜ୍ଞ, ଯଜ୍ଞ ଅଶ୍ୱ ବାନ୍ଧିବ ଆଗ, ଆସିବେ କଳା କହ୍ନାଇ ରଣରେ ଦେବ ଶୁଆଇ।
ଦେବର୍ଷି,
ପାଣ୍ଡବେ କରନ୍ତି ଯଜ୍ଞ, ଯଜ୍ଞ ଅଶ୍ୱ ବାନ୍ଧିବ ଆଗ, ଆସିବେ କଳା କହ୍ନାଇ ରଣରେ ଦେବ ଶୁଆଇ। ପୁରିବ କାମନା ହେବ ଆନମନା, ପୁରିବ କାମନା ହେବ ଆନମନା, ହସିବେ ଆରତ ତ୍ରାଣା। ତାଙ୍କୁ କପଟେ ଆକଟେ ବିକଟେ ସଙ୍କଟେ ତୁମେ ଦେବ ଘୋର କଷଣା, ହେ ତୁମେ ଦେବ ଘୋର କଷଣା, ହେ ତୁମେ ଦେବ ଘୋର କଷଣା।
କଣ କହିଲ ଦେବର୍ଷି?
ଯମରାଜ,
ସେହି ମର୍ତ୍ତ୍ୟର ମାନବୀ ମାଳିନୀ?
ହଁ ଯମରାଜ, ଯାହାକୁ ରକ୍ଷା କରିଥିଲେ ସେଦିନ ଜୟସିଂହଙ୍କ ବଳରୁ।
ହଁ ହଁ, ସେଦିନ ଜୟସିଂହ କବଳରୁ ରକ୍ଷା କରିଥିଲେ ମାଳିନୀକୁ।
ନାରାୟଣ।
ସେ ମାଳିନୀକୁ ବିବାହ କରିବା ଏ ଧର୍ମରାଜ ଯମ,
ହଁ ଯମରାଜ,
ତାପରେ ପ୍ରତିଶୋଧ ନେଇପାରିବି ସେହି କୃଷ୍ଣାର୍ଜୁନ ଠାରୁ।
ଯମରାଜ,
ଦେବର୍ଷି, ସେଇ କୃଷ୍ଣାର୍ଜୁନ ଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ନିଶ୍ଚୟ ବିବାହ କରିବି ମର୍ତ୍ତ୍ୟର ମାନବୀ ମାଳିନୀ।
ଯମରାଜ, ହଁ ଯମରାଜ।
ତୁମେ ଯାଅ ଦେବର୍ଷି, ଅବିଳମ୍ବେ ସେହି କୁନ୍ତବତୀ ରାଜ୍ୟେ
କେଉଁଆଡ଼େ ଯମରାଜ? ନାରାୟଣ ନାରାୟଣ।
ବୁଝାଇ କହିବ ରାଜା ବୀର ବ୍ରହ୍ମଙ୍କୁ, ଏ ମହାକାଳ ଯମ କାଲି ପ୍ରଭାତରୁ ବର ବେଶ ସାଜି ଅବିଳମ୍ବେ ପ୍ରବେଶ କରିବି ଯାଇ ସେହି କୁନ୍ତବତୀ ରାଜ୍ୟେ।
ଯମରାଜ, ନାରାୟଣ ନାରାୟଣ। ତାହେଲେ ଠିକ ଅଛି ଯମରାଜ, ଏବେ ତୁମରି କଥାକୁ ରକ୍ଷା କରି ପ୍ରବେଶ କରିବି କୁନ୍ତବତୀ ରାଜ୍ୟେ। ହେଲେ ତୁମକୁ କାଲି ସାଜି ବର ବେଶ ଆସି ପ୍ରସ୍ତୁତ ହେବେ ବିବାହ ମଣ୍ଡପେ।
ଦେବର୍ଷି, ଯାଅ ଦେବର୍ଷି,
ରାଜକନ୍ୟା ମାଳିନୀ ସହିତ ହେବ ବାହାଘର। ନାରାୟଣ ନାରାୟଣ ନାରାୟଣ।
ଯାଅ, ଯାଅ ଦେବର୍ଷି, ଶୀଘ୍ର ଯାଇ କୁହ ରାଜା ବୀର ବର୍ମାଙ୍କୁ। କଣ୍ଟାକୁ କଣ୍ଟାରେ କାଢିବା ବୁଦ୍ଧିମାନ ବ୍ୟକ୍ତିର କର୍ତ୍ତବ୍ୟ। ଅପେକ୍ଷା କର କୃଷ୍ଣ ଅର୍ଜୁନ, ଅପେକ୍ଷା କର। ମଥୁରାରୁ ଫେରାଇ ଆଣିଥିଲା ଗୁରୁ ସାନ୍ଦୀପନୀ ପୁତ୍ର, ସେଇ ଅପମାନର ମୁଁ ନେବି ତୁମଠାରୁ ଚରମ ପ୍ରତିଶୋଧ।